ଆରେ କୃଷକର ଅଧିକାର ପାଇଁ ଏକ ହୁଅ। ଆରେ 700 କୃଷକ ଦିଲ୍ଲୀରେ ଶହୀଦଙ୍କୁ ଆମର
ଅହେତୁକ ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତିକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶରେ ବାମପନ୍ଥୀ ସହିତ 12ଟି ଦଳ ଏହାକୁ ସମର୍ଥନ ଜଣାଇଛନ୍ତି। ଆଜି ନିରାକାରପୁର କଲେଜ ଛକ ନିକଟରେ ବାମପନ୍ଥୀ ପକ୍ଷରୁ ରାସ୍ତା ଉପରେ ବସି ଚାଷୀମାନେ ଭାରତ ବନ୍ଦ ଡାକରା ଦେଇ ରାସ୍ତା ଅବରୋଧ କରିଥିଲେ। ବାମପନ୍ଥୀ ଦଳର କର୍ମକର୍ତ୍ତାମାନେ ନିରାକାରପୁର ଷ୍ଟେସନ ବଜାରଠାରୁ ବାହାରି ନିରାକାରପୁର ବଜାରରେ ପିକେଟିଂ କରି କଲେଜ ଛକ ନିକଟରେ ରାସ୍ତା ଉପରେ ବସି ରହି ବିକ୍ଷୋଭ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ନିରାକାରପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
1.5 ବର୍ଷ ହେଲା ଦିଲ୍ଲୀରେ ରାଜରାସ୍ତାରେ ପଡ଼ି ରହିଲେଣି। ଆପଣମାନେ ଜାଣିବା ଦରକାର, ଯିଏ ଖାଦ୍ୟଦାତା, ସମାଜକୁ ଯିଏ ଖାଦ୍ୟ ଯୋଗାଉଛି, ଯାହା ଲାଗି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ ବଳ ପାଉଛନ୍ତି କହିବା ପାଇଁ, ଶକ୍ତି ପାଉଛନ୍ତି ଲେଖିବା ପାଇଁ, ଆଜି ସିଏ ଖାଦ୍ୟଦାତା ବସିଛି ରାଜରାସ୍ତାରେ 1.5 ବର୍ଷ ଧରିକିରି। ବର୍ତ୍ତମାନ ମୋତେ ଖାଦ୍ୟ ଦିଅ, ମୋତେ ମୋ ହକ୍ ଦିଅ, ମୋଦି ସରକାର ଶୁଣୁନାହିଁ। 700 କୃଷକ ଶହୀଦ ହେଇଗଲେଣି। ଏଭଳି ସମ୍ବେଦନଶୀଳ ସମସ୍ୟା କେବେ ବି ଭାରତବର୍ଷକୁ ଆସିନଥିଲା। ଏଭଳି ଦୁଃଖଦାୟକ ପରିସ୍ଥିତିରେ ତମାମ ଭାରତବର୍ଷରେ ଆଜି 500ରୁ ଉର୍ଦ୍ଧ୍ୱ ସଂଗଠନ ଏକଜୁଟ ହେଇଛନ୍ତି ଏ ଲଢ଼େଇରେ ସାମିଲ ହେବା ପାଇଁ ଏବଂ ଖାଦ୍ୟଦାତାର ଏ ଲଢ଼େଇକି ମଜବୁତ କରିବା ପାଇଁ। ଆମେ ନିରାକାରପୁରରେ ଦୋକାନ ବଜାର ବନ୍ଦ କରିବା ସହିତ ଏଠି କଲେଜ ଛକଠାରେ ପ୍ରତିବାଦ ସଭା କରୁଛୁ।
ଆଗକୁ କ'ଣ ମାନେ ଯଦି ଦରଦାମ ଉପରେ ନିୟନ୍ତ୍ରଣ ନ ଆସିଲା କ'ଣ?
ଆଗକୁ ଖାଦ୍ୟଦାତାର ଯେଉଁ ବିରୁଦ୍ଧରେ 3ଟି କଳା ଆଇନ ଆଣିଛନ୍ତି, ତାକୁ ଯଦି ବାତିଲ ନ କରେ ମୋଦି ସରକାର, ଦରଦାମ ବୃଦ୍ଧି ଯଦି ନ କମାଏ, ପେଟ୍ରୋଲ ଡିଜେଲ ଦର ଆଜି 100ରୁ ଟପିଲା, ତାକୁ ଯଦି ନ କମାଏ, ଆଗାମୀ ଦିନରେ ଅଞ୍ଚଳର କୋଣ ଅନୁକୋଣରୁ ଆମେ ପହଞ୍ଚି ଲୋକଙ୍କୁ ଉଠେଇ ଆନ୍ଦୋଳନକୁ ଜୋରଦାର କରିବୁ।
ଧନ୍ୟବାଦ।
କୃଷକ ସଂଘ ଜିନ୍ଦାବାଦ। ଆରେ କୋରାପୁଟ ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ। ଚଳବ ନା କୃଷକ ସଂଘ ଜିନ୍ଦାବାଦ। ବିରୋଧ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ମୋଦି ସରକାର ତୁମର କଳା ଆଇନ ଚଳିବ ନା। ଦାବି, ଆମର ଦାବି। ସରକାର ତୁମର ଚାଷୀ ମାରଣ ନୀତି ଚଳିବ ନା, ଚଳିବ ନା।
ସେହିପରି ଭାରତ ବନ୍ଦର ପ୍ରଭାବ କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଭାରତ ବନ୍ଦ କରାଯାଇଥିବା ବେଳେ ଏହି ବନ୍ଦକୁ କୋରାପୁଟ ଜିଲ୍ଲା କଂଗ୍ରେସ, ସିପିଆଇ ସମର୍ଥନ ଜଣାଇଛନ୍ତି। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ ଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳରେ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଟାଉନ ପୋଲିସ ମୁତୟନ ହୋଇଥିଲେ।
ସାର୍, ଆଜି ଯୋଉ ଭାରତ
ଆମର ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ସାରା ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି, ତଦନୁସାରେ ଆମର କୋରାପୁଟ ଜିଲ୍ଲାରେ ସମସ୍ତ ଜାଗାରେ ବନ୍ଦ ବର୍ତ୍ତମାନ ପାଳନ କରାହେଉଛି। ଆଉ ଆପଣ ଦେଖୁଥିବେ ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି, ଦୋକାନ ବାଟ ଗୋଟେ ଅତ୍ୟାବଶ୍ୟକ ସେବା ଛାଡ଼ିକିରି ସମସ୍ତ ଦୋକାନ ବାଟ ସବୁ ବନ୍ଦ ଅଛି। ଆଉ ସମସ୍ତ ଆମର lorry association, bus association, truck association, ଆମର ଚାମ୍ବର କମର୍ସ ଧରିକିରି, ବାର ଆସୋସିଏସନ ଧରିକିରି, ଶ୍ରମିକ ସଂଗଠନ ଧରିକିରି ସମସ୍ତ ସଂଗଠନ ଆମକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛନ୍ତି।
ଆଜ୍ଞା, ହେଲେ କେତେ ସଫଳ ହେଇଛନ୍ତି ସାର୍?
ସଫଳ ଆମେ ଭାବୁଛୁ।
ସାର୍, ହେଲେ ଦାବିଟା କ'ଣ ରହିଛି ସାର୍?
ଦାବିଟା ହେଉଛି, ପ୍ରଥମ କଥା ହେଉଛି ଆମର ଯେଉଁ କୃଷି ନୀତି ଯେଉଁଟା ପ୍ରଣୟନ କରିଛନ୍ତି, ଯେଉଁ କଳା କାନୁନ କରିଛନ୍ତି କେନ୍ଦ୍ର ସରକାର, ତୁରନ୍ତ ତାକୁ ବାତିଲ କରାଯାଉ। ଯେହେତୁ ଏଇଟା ଚାଷୀଙ୍କର ସ୍ୱାର୍ଥ ବିରୋଧୀ ଏବଂ ଖାଉଟି, କୃଷକ ଏବଂ ସମସ୍ତ ଶ୍ରେଣୀର ଏଇ ଯେଉଁ ବିଲ୍ଟା ହେଉଛି ଗୋଟେ ମାନେ ମାରଣ ନୀତି। ତେଣୁ ଆମେ ଚାହୁଁଛୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ କୃଷି ବିଲ୍ ବାତିଲ କରାଯାଉ। ଆଉ ତତ୍ ସହିତ ଆମର ଦେଖନ୍ତୁ, ଆପଣଙ୍କର ବିଦ୍ୟୁତ ନିୟାମକ ଯେଉଁ ଆୟୋଗ କରିଛନ୍ତି, ତା ଦ୍ୱାରା ଯେଉଁ ଆମର ଚାଷୀମାନଙ୍କୁ ଯେଉଁ ବିଦ୍ୟୁତ ଦେୟଟା ଯେଉଁ ଅଧିକ ଦେବାକୁ ପଡ଼ୁଛି, ତାକୁ ମଧ୍ୟ ବାତିଲ କରାଯାଉ। ଏବଂ ବିଭିନ୍ନ ଦାବି ନେଇକରି ଯେଉଁ ଶ୍ରମିକ ସଂଗଠନ ଯେଉଁ ଶ୍ରମିକ ମାରଣ ନୀତି ଚାଲିଛି, ତାକୁ ମଧ୍ୟ ବନ୍ଦ କରାଯାଉ। ସେଇ ସବୁ ବିଷୟ ନେଇକରି ଆଜି ଆମର ଯେଉଁ ବନ୍ଦ ଡାକରା ଦିଆଯାଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ତଥା କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ସେମାନେ ଏ କୃଷକ ମାରଣ ନୀତି ବନ୍ଦ କରିକିରି କୃଷକମାନଙ୍କୁ କିପରି ସୁବିଧା ହେଇପାରିବ ଏବଂ କୃଷକ ଯଦି ବଞ୍ଚିବ ତାହେଲେ ଦେଶ।
ସକାଳଠୁ ପ୍ରାୟ ସବୁଆଡ଼ୁ ଖବର ଆସୁଛି ଯେ ବୋରିଗୁମା, କୋଟପାଡ଼, ଆମର କୋରାପୁଟ, ସୁନାବେଡ଼ା, ଶିମିଳିଗୁଡ଼ା, ଜୟପୁର ପ୍ରାୟ ସବୁଆଡ଼େ ବନ୍ଦ ଅଛି ଆଜି। ଆଉ ସବୁଠୁ ବଡ଼ କଥା ହେଉଛି, ଆମକୁ ଚାଷୀମାନଙ୍କର ଦୁଃଖ ଦେଖି ନ ପାରିକିରି ଆମକୁ ପ୍ରକୃତି ବି ଆଜି ସାହାଯ୍ୟ କରୁଛି, ଯଦ୍ୱାରା କି ବନ୍ଦଟା ପୂର୍ଣ୍ଣ ସଫଳ ହେଇଛି। ଆଜି ଯେଉଁ କେନ୍ଦ୍ର ସରକାରର ଯେଉଁ ଚାଷୀ ମାରଣ ନୀତି ଅଛି, ବୋଧହୁଏ ଭଗବାନ ବି ସେ ନୀତିକୁ ବିରୋଧ କରୁଛନ୍ତି। ତେଣୁ କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରିବୁ ଯେ ସେ ଯେଉଁ ତିନିଟା ଚାଷୀ ମାରଣ ବିଲ୍ ଅଛି, ସେ ବିଲ୍କୁ ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଭାରତ ରସାତଳଗାମୀ ହେବାକୁ ଯାଉଛି।
ହେଲେ ଆଗାମୀ ଦିନ
ଯଦି ଆମର ଦାବି ନ ମାନନ୍ତି ସରକାର, ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ। ଏବେ ଯେମିତି ଏବେ 700 800 ଲୋକ ମରିଗଲେଣି ଆମର ଚାଷୀ ଭାଇ ଦିଲ୍ଲୀରେ। ସମସ୍ତେ ଇଣ୍ଡିଆ ଯାକର ଲୋକ ଯାଇକରି ଦିଲ୍ଲୀରେ ଧାରଣା ଦେବାକୁ ଚେଷ୍ଟା କରିବୁ, ପୁରା ଦିଲ୍ଲୀକୁ ପୁରା ସେଇଠି ରଖିବାକୁ ଚେଷ୍ଟା କରିବୁ ସମସ୍ତଙ୍କୁ। ଆଉ ବିରାଟ ଗଣ ଆନ୍ଦୋଳନ ଏଇଟା ହେବ। ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଇଏ ଖାଲି ଚାଷୀମାନଙ୍କର ଆନ୍ଦୋଳନ ନୁହେଁ, କାରଣ ଏଇଟା ଖାଲି ଚାଷୀକି ଏଫେକ୍ଟ ପଡ଼ିବ ନାହିଁ, ଏଇଟା ସମସ୍ତଙ୍କୁ ଏଫେକ୍ଟ ପଡ଼ିବ। ଏବେ ଧରନ୍ତୁ ଆପଣ ରାସ୍ତା ସାଇଡ଼ରେ ପତ୍ରକୋବି 30 ଟଙ୍କା କେଜିରେ କିଣୁଛନ୍ତି ଆପଣ, ଏଇଟା ମଲ୍ ବେପାର ହେଇଯିବ। ମଲ୍ ବେପାର ହେଇଗଲା ପରେ ଆପଣ 80 ଟଙ୍କା ଦେଇକି କିଣିବାକୁ ପଡ଼ିବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରିକି ଅନୁରୋଧ କରିବି ଯେ ଏଇ ଆନ୍ଦୋଳନରେ ଚାଷୀକୁ ସମସ୍ତେ ସାହାଯ୍ୟ କରନ୍ତୁ, ନିଜେ ନିଜେ ବାହାରିକି ଏଇ ତିନିଟା ବିଲ୍କୁ ପ୍ରୋଟେଷ୍ଟ କରନ୍ତୁ, ଯଦ୍ୱାରା କି ଆପଣ ଭାରତକୁ ବଞ୍ଚେଇ ପାରିବେ, ଆମର ଦେଶକୁ ବଞ୍ଚେଇ ପାରିବେ।
ବର୍ଷା ସତ୍ତ୍ୱେ ଚାଷୀ ନେତାମାନେ, ଶ୍ରମିକ ସଂଗଠନ ନେତାମାନେ, କର୍ମୀମାନେ ସମସ୍ତେ ଆସିକି ଏଠି ଜମା ହେଇଛନ୍ତି। ଯଦିଓ ଆଜି ପ୍ରବଳ ବର୍ଷା ଅଛି, ତା ସତ୍ତ୍ୱେ ବି ଜମା ହେଇଛନ୍ତି। ଏବଂ ଯେଉଁ ଦାବି ରହିଛି, ମୁଖ୍ୟ କଥା ହେଉଛି ଯେଉଁ ଦାବି ରହିଛି, ତିନୋଟି ଯାକ କଳା କୃଷି ଆଇନ ବାତିଲ କରିବା, ଯେଉଁ ଶ୍ରମ କୋଡ୍ ସଂଶୋଧନ କରିକି ଲାଗୁ କରିଛି ନରେନ୍ଦ୍ର ମୋଦି ସରକାର, ତାକୁ ବାତିଲ କରିବା, ଇଏ ସବୁ ହେଉଛି ମୁଖ୍ୟ ଦାବି। ଏ ଦାବି ପାଇଁ ସାରା ଭାରତବର୍ଷରେ ଲଢ଼େଇ ଚାଲିଛି। ଯଦିଓ ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ବି ଏଠି କର୍ମୀମାନେ ଆସିକି ଜମା ହେଇଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି ଏବଂ ସ୍ୱାଭାବିକ ଭାବରେ ବନ୍ଦ ତ ଚାଲିଛି, ବନ୍ଦକୁ ସମର୍ଥନ କରୁଛନ୍ତି ଜନସାଧାରଣ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ବନ୍ଦ
ବନ୍ଦ ତ ଆମେ ଡାକରା ଦେଇଥିଲୁ ସକାଳୁ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ବନ୍ଦରୁ ଅତ୍ୟାବଶ୍ୟକ ଯେଉଁଟା ସେବା ସଂସ୍ଥା ଗୁଡ଼ିକ ଅଛି, ବିଦ୍ୟୁତ ବିଭାଗ, ଓମଫେଡ ହଉ କିମ୍ବା ଆପଣଙ୍କର ମେଡ଼ିକାଲ ଚିକିତ୍ସା ସୁବିଧା, ଏସବୁ ଗୁଡ଼ାକ ଯେଉଁଟା ଅତ୍ୟାବଶ୍ୟକ ସେବା ସଂସ୍ଥା ଅଛି, ସେଥିରୁ ତାକୁ ସବୁ ବାଦ ଦିଆଯାଇଛି। ଯେଉଁ ବାକି ଦୋକାନ ବଜାର, ସ୍କୁଲ କଲେଜ ଏସବୁ ବନ୍ଦ ରହିଛି, ସରକାରୀ ଅଫିସ ଦପ୍ତର ଏସବୁ ବନ୍ଦ ରହିଛି, ବନ୍ଦ ରହିବ।
ଛକ ବନ୍ଦ।
ଚକ ଅଖ ଏସବୁ ଗୁଡ଼ାକ ବନ୍ଦ ରହିଛି, ରାସ୍ତା ଜାମ୍ ହେଇଛି, ରାସ୍ତାରେ ଟ୍ରକ୍ ଫ୍ରକ୍ ଏସବୁକୁ ବନ୍ଦ କରାହେଇଛି, ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍ତି। ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ ଦରଦାମ ବୃଦ୍ଧି ପାଇଛି, ଲୋକଙ୍କ ପାଖରେ କାମ ନାହିଁ, ଲୋକଙ୍କୁ ମଜୁରୀ ନାହିଁ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଜନସାଧାରଣ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। କୃଷି ଆଇନ ଯଦି ଲାଗୁ ହୁଏ, ଏଇ ଯେଉଁ ତିନୋଟି କୃଷି ଆଇନ ଆମେ ବିରୋଧ କରୁଛୁ, ସରକାର ଷଡ଼ଯନ୍ତ୍ର କରୁଛନ୍ତି ମଣ୍ଡି ବନ୍ଦ କରିବା ପାଇଁ। ଯଦି ମଣ୍ଡି ବନ୍ଦ ହୁଏ, ପ୍ରାଇଭେଟ ମାଲିକମାନେ କିଣିବେ। ସରକାର ଆଇନ କରିଛନ୍ତି ଅତ୍ୟାବଶ୍ୟକୀୟ ଖାଉଟି ଦ୍ରବ୍ୟ ଆଇନ 1955କୁ ବାଦ ଦେବା ପାଇଁ ଏବଂ ଯାହା ଯୋଉଠି ଏବଂ ନୂଆ ଆଇନ ବଳରେ 2020 ଆଇନ ବଳରେ ସେମାନଙ୍କୁ ଯଥେଷ୍ଟ ମହଜୁଦ କରିବା ପାଇଁ ଅଧିକାର ଦିଆଯାଇଛି। ତା ଅର୍ଥ କ'ଣ ହେବ? ପ୍ରାଇଭେଟ ବ୍ୟବସାୟୀମାନେ ଆସନ୍ତାକାଲି ଧାନ, ଗହମ, ଖାଦ୍ୟଶସ୍ୟ ଯାହା କିଣୁଛନ୍ତି ବର୍ତ୍ତମାନ ଚାଷୀମାନଙ୍କ ଠାରୁ, ସେମାନେ କିଣିବେନି। ସେମାନଙ୍କର ଇସାରାରେ, ସେମାନଙ୍କର ନିର୍ଦ୍ଦେଶରେ ମାର୍କେଟ ଚାଲିବ, ଚାଷୀ କୂଳ ଧ୍ୱଂସ ହେଇଯିବ ଏବଂ ଚାଷୀ କୂଳ ଧ୍ୱଂସ ହେଲା ପରେ ତା ଚାଷୀର ଜମିକୁ ନେବା ପାଇଁ କର୍ପୋରେଟ ମାଲିକମାନଙ୍କ ପାଇଁ ଆଉ ଗୋଟେ।
ସେହିପରି ବେଗୁନିଆପଡ଼ାରେ ମଧ୍ୟ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। କୃଷି ଆଇନ ବିରୋଧୀ ପ୍ରତିବାଦର ଏକ ବର୍ଷ ପୂର୍ତ୍ତି ଅବସରରେ ସୋମବାର ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଥିବା ଭାରତ ବନ୍ଦ ଡାକରା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଧାରଣା ଦିଆଯିବା ସହ ରାସ୍ତା ଅବରୋଧ କରାଯାଇଥିଲା। ଏଥିପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ, ଦୋକାନ, ଶିଳ୍ପ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ଏଏସ୍କେଏମ୍ କହିଥିଲା। କୃଷକଙ୍କର ବନ୍ଦ ଡାକରାକୁ ଓଡ଼ିଶାର କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ସମର୍ଥନ କରିଥିଲେ।
ଏ ଲଢ଼େଇ ଚାଲିଛି ରେ ଚାଲିବ, ଚାଲିବ, ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ, ଚାଲିବ, ଚାଲିବ। ମୋଦି ତୁମର କମ୍ପାନୀ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୋଦି ତୁମର କମ୍ପାନୀ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ଲଢ଼େଇ ଚାଲିଛି ରେ ଚାଲିବ।
ସେହିପରି କଳାହାଣ୍ଡିରେ ମଧ୍ୟ ବନ୍ଦର ପ୍ରଭାବରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ଜୟପାଟଣା, ଜୁନାଗଡ଼, କୋକସରା, ଧର୍ମଗଡ଼, ଥୁଆମୂଳ, ରାମପୁର, କଲମପୁର, କେସିଙ୍ଗା, ଗୋଲାମୁଣ୍ଡା ସମେତ ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ମଧ୍ୟ ଏହାର ପ୍ରଭାବରେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି।
ବନ୍ଦରେ ସାମିଲ ସଂଗଠନଗୁଡ଼ିକ ସରକାରଙ୍କର ଜନବିରୋଧୀ କଳା କୃଷି ଆଇନକୁ ରଦ୍ଦ କରି ଏମ୍ଏସ୍ପିକୁ ପୁନଃ ପ୍ରଚଳନ କରିବା, ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ରୋକିବାରେ ବିଫଳ ହେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ, ବେରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ଅଭିଯୋଗ କରି ଆଜିର ଏହି ବନ୍ଦ ଡାକରା ଦିଆଯାଇଥିଲା। ସେହିପରି ନରସିଂହପୁରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନରସିଂହପୁର ଚାଷୀ ସଂଗଠନର ସଭାପତି ସୁଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭାରତ ବନ୍ଦ ଡାକରା ପଞ୍ଚମୁଖୀ ଛକଠାରେ ସଫଳ କରାଯାଇଛି। ଏହି ବନ୍ଦ ଡାକରାରେ ବିଭିନ୍ନ କଲେଜ ଛାତ୍ର ସାମିଲ ହୋଇଥିଲେ।
ନାରୀ ଏକତା ଜିନ୍ଦାବାଦ। ଭାରତ ବନ୍ଦ କୁ ସଫଳ କର, ଭାରତ ବନ୍ଦ କୁ ସଫଳ କର। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା।
ସେହିପରି ଜୁନାଗଡ଼ଠାରେ ମଧ୍ୟ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ଡାକରା ଜୁନାଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ବନ୍ଦ ପ୍ରଭାବରେ ରାସ୍ତାଘାଟ ଜନଶୂନ୍ୟ ହେବା ସହ ଦୋକାନ ବଜାର ପୁରା ବନ୍ଦ ରହିଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଭିନ୍ନ ସଂଗଠନର କର୍ମକର୍ତ୍ତା ସକାଳୁ ପିକେଟିଂ କରି ଏସବୁ ବନ୍ଦ କରିଥିଲେ। ଜାତୀୟ କୃଷିନୀତି ବାତିଲ, ଜାତୀୟ ଶିକ୍ଷାନୀତି ରଦ୍ଦ, ନୂତନ ଶ୍ରମନୀତି ରଦ୍ଦ, ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି ବନ୍ଦ ପ୍ରଭୃତି ମୁଖ୍ୟ ମୁଦ୍ଦା ଉପରେ ଆନ୍ଦୋଳନକାରୀ ନାରାବାଜି ଦେଇଥିଲେ।
ଆଜି ଯୋଉ
ଉତ୍କଳ ମହିଳା ସମିତି ଯୋଉ ସଂଗଠନ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ମାନେ ଭାରତ ବନ୍ଦରେ ଯୋଉ ଯୋଗ ଦେଇଛି, କଣ ପାଇଁ ଦେଇଛି?
ଆଜ୍ଞା, ଆମେ ଭାରତ ବନ୍ଦକୁ ସଫଳ କରୁଛୁ। ଉତ୍କଳ ମହିଳା ସମିତି ଆମେ ବି ଗୋଟେ କୃଷକର ଘରଣୀ, କୃଷକର ଭଉଣୀ। କୃଷକମାନେ ଯେମିତି ଆଜି ପର୍ଯ୍ୟନ୍ତ ଯେନ୍ 700 ଲୋକ ମାରିଦେଲେ, ମାନେ ଶହୀଦ ହେଇଗଲେ, ସେଥିର୍ଲାଗି ଆମେ ସପୋର୍ଟ କରୁଛୁ ଭାରତ ବନ୍ଦକେ।
ରାସ୍ତା ଆନ୍ଦୋଳନ ଉତରିଛନ୍ତି ଚାଷୀମାନେ, ଚାଷୀମାନଙ୍କୁ ନେଇକି କ'ଣ କହିବେ ଆପଣ?
ସରକାରଙ୍କର ଯେଉଁ ନୂଆ କୃଷି ନୀତି ତିନିଟା ଅଛି, ସେଟା ହେଉଛି ଚାଷୀ ମାରଣ ନୀତି। ତେଣୁ ଆମେ ତାର ପ୍ରତିବାଦରେ ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଆମେ ଆଜି ଭାରତ ବନ୍ଦ କରିଛୁ। ଆମ ଜୁନାଗଡ଼ ମଧ୍ୟ, କଳାହାଣ୍ଡି ମଧ୍ୟ ଆମର ବନ୍ଦ ରଖିଛୁ ଆମେ। ଆଉ ଯେଉଁ କର୍ଣ୍ଣାଲରେ ଯେଉଁ ପ୍ରକାର ବର୍ବରୋଚିତ କାର୍ଯ୍ୟକ୍ରମ ନିଆଗଲା ଏବଂ ଆମର ଚାଷୀମାନଙ୍କୁ ଯେଉଁ ପ୍ରକାର ଲାଠିମାଡ଼ରେ ଲହୁଲୁହାଣ ହେଇଗଲେ ଏବଂ ସୁଶୀଲ କାଜଲ ଭଳି ଜଣେ କୃଷକ ନେତାଙ୍କର ଦେହାନ୍ତ ହେଇଗଲା, ତାର ପ୍ରତିବାଦରେ ଆଜି ଆମେ ଏଇ ଭାରତ ବନ୍ଦ କରୁଛୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଏଇଟାକୁ ବନ୍ଦ ନ କରିବେ, ପ୍ରତ୍ୟାହାର ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ସମଗ୍ର ଭାରତବର୍ଷରେ ଚାଷୀମାନେ ସମସ୍ତେ ଏକଜୁଟ ହେଇ ସାରା ଭାରତକୁ ଆମେ ପୁରାପୁରି ହଲେଇ ଦେବୁ। ଏଇଟା ହେଉଛି ଆମର ସଂକଳ୍ପ। ଆମେ ଏଇ କଳାହାଣ୍ଡିବାସୀ ମଧ୍ୟ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ। ଏଇଆ ହେଉଛି ଆମର ସଂକଳ୍ପ।
ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦକୁ ସଫଳ କର। ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦକୁ ସଫଳ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ଭାରତ।
ସେହିପରି ଏରସମାଠାରେ ମଧ୍ୟ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏରସମା ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରାରେ କୃଷି ଏବଂ କୃଷକ ବିରୋଧୀ ତିନି ନୂତନ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ନୂତନ ଚାରୋଟି ଶ୍ରମ କୋଡ ପ୍ରତ୍ୟାହାର, ବ୍ୟାଙ୍କ ଏବଂ ବୀମା ଏଲ୍ଆଇସିର ଘରୋଇକରଣ, ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦରବୃଦ୍ଧି, ପାରାଦୀପ ବନ୍ଦର ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ଜାତୀୟ ମୁଦ୍ରୀକରଣ ପାଇପଲାଇନ ନୀତି ମାଧ୍ୟମରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ପ୍ରତିବାଦରେ ଏବଂ ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବରେ ଘୋଷଣା କରିବା ସହିତ ଧାନ ଚାଷୀ, ଭାଗ ଚାଷୀ ଏବଂ ଚିଙ୍ଗୁଡ଼ି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏରସମାଠାରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ସେହିପରି ବାସୁଦେବପୁରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଭାରତ ବନ୍ଦ କରାଯାଇଥିବା ବେଳେ ଏହି ବନ୍ଦକୁ କଂଗ୍ରେସ, ସିପିଆଇ, ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ମୋର୍ଚ୍ଚା ସମର୍ଥନ ଜଣାଇଛନ୍ତି। ବାସୁଦେବପୁର କାଳୀମନ୍ଦିର ଛକଠାରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ସମେତ କେତେକ କର୍ମୀ ସାମିଲ ହୋଇ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Odisha mobile TV.